ଆଜି ଆମ ଗୁଗୁ ମୋର ଯେମିତି ଅବସ୍ଥା କଲା ନା ସାଙ୍ଗମାନେ, ଆପଣମାନେ ଦେଖିଲେ ହସି ହସି ଗଡ଼ିଯିବେ। ନମସ୍କାର ସାଙ୍ଗମାନେ, ମୁଁ ଯମୁନା କହୁଛି। ଆଜି ସକାଳେ ଦିଶା ସ୍କୁଲ ଗଲା ପରେ ମୁଁ ଦିଶାର ଡ୍ରିଙ୍କକୁ ଖାଇବା ପାଇଁ ଅଣ୍ଡା ବ୍ରେଡ୍ ତା ସହିତ ସସ୍ ଦେଇଦେଲି। ସେ ଖାଇକି କାମକୁ ବାହାରିଗଲେ। ତାପରେ ମୁଁ ଗାଧେଇ ମୁଣ୍ଡ କୁଣ୍ଡେଇ ଠାକୁରଙ୍କୁ ଜୁହାର କଲା ପରେ ରୋଷେଇ କାମରେ ଲାଗିଗଲି। ଆଜି ରୋଷେଇରେ ଥିଲା ପୋଟଳ ଆଳୁ ଝୋଳ। ଏଇଟା ବି ମୋର ଭଲରେ ରନ୍ଧା ହେଇଗଲା, କିନ୍ତୁ ଆଉ ରହିଗଲା ଆଳୁ ଆଉ ନାଡୁକା ଭଜା ହେଇନଥିଲା ବୋଲି ମୁଁ ଭାବିଲି ଚାଲ ଟିକେ ପେପର ପଢିଦିଏ। କିନ୍ତୁ ପଢୁଥିବା ସମୟରେ ତରକାରୀ ଦେଖିବାକୁ ଭୁଲି ଯାଇଥିଲି। ତରକାରୀ କଥା ମନେ ପଡିଯିବାରୁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଦେଖିଲି, ଭଲ ହେଲା ଜଳୁନଥିଲା। ତୁରନ୍ତ ଗ୍ୟାସକୁ ବନ୍ଦ କଲି। ଏପଟେ ଦେଖିଲି ଦିଶାର ଡେଡି ସ୍କୁଲରୁ ଦିଶାକୁ ନେଇ ଆସିଲେ। ତାପରେ ଖାଇକି ଭାଇ ଭଉଣୀ ଗଲେ ନିଜ ନିଜ କାମରେ। ପରେ ଆରମ୍ଭ ହେଲା ଆମର ଅସଲି ମଜା। ଆମ ଗୁଗୁ ମତେ ଏମିତି ଅବସ୍ଥା କରୁଥିଲା ନା ସାଙ୍ଗମାନେ, କଣ କହିବି। କେବେ ମତେ ବିଲେଇ ଭଳି କରିଦଉଥିଲା, କେବେ ମୋ ଉପରେ ଚଢି ଯାଉଥିଲା। ସତରେ ସାଙ୍ଗମାନେ, ଛୁଆମାନଙ୍କର ଛୋଟ ଛୋଟ ଦୁଷ୍ଟାମି ଦେଖିଲେ ମନଟା ଖୁସିରେ ଭରିଯାଏ ଆଉ ହସି ହସି ଦିନଟା କେମିତି କଟିଯାଏ ଜଣା ହିଁ ପଡେନି। ଏହା ଥିଲା ଆଜିର ମା ପୁଅ ବିଲେଇ ଖେଳ। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରି ମତେ ନିଶ୍ଚୟ କହିବେ। ମୁଁ ଏଠି ରହୁଛି, ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।